ମାଲୋ, ଟିକେ ଶାନ୍ତ ହୁଅ ଲୋ ମା, ଟିକେ ଶାନ୍ତ ହୁଅ। ଆରେ କକେଇ, ଓ ପୁରାତନ କକେଇ, ଆ ଶୀଘ୍ର ଶୀଘ୍ର ଆସ। ଏଇଠି ମା କୋପେଇକି ଭାରି ଉତୁପାତ ହଉଛି। ଆ ଶୀଘ୍ର ଶୀଘ୍ର ଆସ, ତା ନହେଲେ ମା ଆମକୁ କଞ୍ଚା ଚୋପେଇ ଦବ। ରହ ମା, ଆହା ଟିକେ ଶାନ୍ତ ହେଇଯା। ବୋପାଲୋ, ଓ କକେଇ, ଆ ଶୀଘ୍ର ଶୀଘ୍ର ଆସ କକେଇ। ହଁ କକେଇ, କକେଇ, ହେ ଆଉ କୁଆଡ଼େ ପଳେଇଥିଲ କି?
ହଁ। ଆରେ ଶ୍ରାଦ୍ଧ ଥିଲାନି, ଭୋଗ ଆଣିନୁ।
ଭୋଗ ଆଣିନି।
ମୋର ତ ଦେଖୁଛ ହୁଗୁଳା ଗଣ୍ଠି।
ହୁଗୁଳା ଘଣ୍ଟି।
ହଁ।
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 ଚୁପ ନାହିଁ କି କାଠି ନାହିଁ।
ଆରେ ଦୁବ କାଠି ଆସିବ କୋଉଠୁ?
ଚୁପ ନାହିଁ କି ତାହେଲେ କାଠି ନାହିଁ, ଆଇଛ କୁଆଡ଼େ ହୋ କକେଇ?
ହେଲେ ଫୁଲମାଳ ଭୋଗ ଫୋଗ ଆଣିକି ଆଇଛି।
ଫୁଲମାଳ ଆଣିଛ?
ହଁ।
ଭୋଗ ଆଣିଛ?
ହଁ।
ନଡ଼ିଆ ଆଣିଛ?
ହଁ।
କଦଳୀ ଆଣିଛ?
ହଁ।
ହଁ, ମାଙ୍କ ପାଇଁ ସିନ୍ଦୁର ଆଣିଛ?
ଆରେ ଡାହି ମରା, ତୁ ଆଣିନୁ କିଛି?
ଓ, ମୁଁ କାହିଁ ଆଣିବି?
ନାଇଁ ନାଇଁ,
ଓ ହେଲା,
ତମେ ତ ସବୁ ଆଣିକି ଆସିବା କଥା, ଆଉ ମୁଁ କଣ ଆଣିବି କି?
ଆମେ ତ ପୂଜକ ଲୋକ।
ହଁ, ପୂଜକ ଲୋକ ସବୁ ଆଣିବା କଥା। ହଉ, ଶୀଘ୍ର ଶୀଘ୍ର ପୂଜା କାର୍ଯ୍ୟ ଶେଷ କର।
ଆମେ ପୂଜା ନ କରି
ମା ପୁରା କୋପେଇଲେଣି ଦେଖୁଛୁ।
ମା କୋପେଇଲେ।
ହଉ, ଆଉ କାହାଳି ବଜା।
ହଁ।
ମୁଁ ମାଙ୍କୁ ଟିକେ ମାର୍ଜନା କରିଦଉଛି।
ମାର୍ଜନା କରିବ?
ଓ ହଉ, ଏ ଚାଲ।
ହଁ। ତାହେଲେ ଘଣ୍ଟ କାହାଣୀ ବଜେଇବା।
ହଁ।
ହଁ।
ବଜା।
ଆଉ ତାହେଲେ ଶ୍ରୀକୃଷ୍ଣ ମାଙ୍କ କାର୍ଯ୍ୟ ଶେଷ କର। ଆଉ ମା ପାତାଳେଶ୍ୱରୀ,
ହଁ।